ଆଜି ସୁର ଅଜା କୁଆଡ଼େ ଯାଉଛନ୍ତି, ତାଙ୍କୁ ଟିକେ ପଚାରିବା।
ଗାଡ଼ି ନେଇକି ଚଲେଇକି।
ସୁର ସୁର ଅଜା, ଆଜି କୁଆଡ଼େ ଯାଉଛ କି?
ନମସ୍କାର। ମୁଁ ଯାଉଛି ବାବାଜୀ ସ୍ୱାଇଁ, ତାଙ୍କୁ ଦେଖା କରିବାକୁ। ଇଏ ହେଉଛି ସାଲେପୁର।
ନିଜେ ଗାଡ଼ି।
ଆଚ୍ଛା, ଆଜି ଆମ ସାଲେପୁର ଯାଉଛନ୍ତି ସୁର ଅଜା।
ଏଇ ଛକଟା ଆସିବ ଶିଶୁଆ ଛକ। ତାପରେ ଯିବା, ଆସନ୍ତୁ।
ଆଚ୍ଛା, ତାହେଲେ ସୁର ଅଜା ଚାଲନ୍ତୁ, ଆମେ ଯିବା।
ରେଡ଼ି।
ତାହେଲେ ସୁର ଅଜା କହିଦିଅନ୍ତୁ ଟିକେ, ମାଡ଼ି ଚାଲ ଟିକେ କହିଦିଅନ୍ତୁ ଟିକେ।
ମାଡ଼ି ଚାଲ।
ହଁ, ଠିକ ଅଛି, ଜୟ ଜଗନ୍ନାଥ। ଆମେ ବୋଧେ ଜାଗାରେ ପହଞ୍ଚିବା ବୋଧେ ହେଇଗଲୁଣୁ ନାଇଁ, ପଚାରିଦବା ସୁର ଅଜାଙ୍କୁ। ଆଉ ସୁର ଅଜା, ଆଉ କେତେ ବାଟ ରହିଲା କି ଆପଣ ଯୋଉଠି ଯାଉଛନ୍ତି?
ଏଇଠି ତ ତାଙ୍କର ଛକ ହେଇଗଲା, ଆଉ ଆମେ ଏଇଠି ଭିତରକୁ ଯିବା।
ଆଉ ସୁର ଅଜା ଭାରି ଏକ୍ସାଇଟେଡ୍ ଅଛନ୍ତି ଲାଗୁଛି, ନିଜେ ଡ୍ରାଇଭ୍ ସ୍ୱତନ୍ତ୍ର କରୁଛନ୍ତି, ସେ ନିଜେ ଡ୍ରାଇଭ୍ କରିକି ଯାଉଛନ୍ତି।
ରେଡ଼ି।
ରେଡ଼ି ପୁରା, ଆଉ ମାଡ଼ି ଚାଲିଛନ୍ତି ସୁର ଅଜା ଆମର।
ଏବେ ହେଇଗଲା, ହେଇଗଲା।
କେବେଠୁ ଚଲଉଛନ୍ତି ସୁର?
ହଁ, ଏବେ ହେଇଗଲା।
ହେଇଗଲା ବୋଧେ, ସେ କଣ କହୁଛନ୍ତି ଦେଖାଯିବ।
ଆହୁରି ଅଛି, ଆହୁରି ରାସ୍ତା ଅଛି, ଅଛି, ଅଛି।
ଦେଖନ୍ତୁ ଜାଗାଟି କୋଉଠି ସୁର ଅଜା ଯାଉଛନ୍ତି।
ଦୋକାନ ଫୋକାନ ଦେଖା।
ରେଡ଼ି।
ହଁ, ଇଆଡ଼େ କଦଳୀ ଗଛ।
ଏଇଟା ଅଟୋ ଆସୁଛି ନା ହେଲିକପ୍ଟର?
ଏଇଠୁ।
ଆଚ୍ଛା।
ଆଚ୍ଛା, ଅଟୋଟାକୁ ସୁରଜା ଛାଡ଼ି ଦିଅନ୍ତୁ ତାକୁ, ସେ ବିଚରା।
ରେଡ଼ି।
ସିଏ ବିଚାର ଦେଖୁଛି।
ମାଉସୀ।
ଏବେ ପହଞ୍ଚିବା।
ସୁରଜା ପହଞ୍ଚିବା ହେଲେଣି?
ହଁ। ହେଇଗଲା।
ଏଇ ଦେଖନ୍ତୁ, ଆମର ସେ ବାବାଜୀ ସ୍ୱାଇଁଙ୍କ ପାଖରେ ସେ ପହଞ୍ଚିଗଲେ।
ହଁ, ବାବାଜୀ ବାବୁ।
ରେଡି ରେଡି, ଆସ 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 ଆସ, ମୁଁ ବା ଅପେକ୍ଷା କରିଛି ଆଉ।
ରେଡ଼ି ରେଡ଼ି।
I I.
ମୋ ବନ୍ଧୁ, ନମସ୍କାର।
ମୋ ପୁଅ, ମୋ ପୁତୁରା।
ଆଜ୍ଞା ଆଜ୍ଞା।
Ready ready ready.
ଆଜ୍ଞା ଆଜ୍ଞା ଆଜ୍ଞା।
Ready ready ready.
ଆଉ ଭାଇ ବିଦ୍ୟା ତ ବଇଛି ତାର ଦୋକାନରେ, ଆଉ କଣ।
ନମସ୍କାର।
ହଁ।
ରେଡ଼ି।
ଯାହା ହଉ, ଆପଣ ସାର୍ ଏତେ ବାଟ ଆଇଲେ, ଆମକୁ ଭାରି ଖୁସି ଲାଗିଲା।
ମୁଁ ଭାଇଙ୍କ ସହିତ ଦେଖା ହେଇଗଲି, ବାବାଜୀ ବାବୁ ସମସ୍ତେ ଦେଖା ହେଲେ, ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ରେଡ଼ି।
ଆଉ କଣ ବାଟରେ କିଛି ସୁବିଧା ଅସୁବିଧା କିଛି କଣ ହେଲା କି?
ନାଇଁ, ଟିକେ ରୋଡ ଜାମ୍ ଥିଲା।
ହଁ, ରାସ୍ତା ଟିକେ ଯା, ସକାଳ ଟାଇମଟା ଟିକେ, ଅଫିସ ଟାଇମଟା ଟିକେ ରାସ୍ତା ଜାମ୍ ଥିବ, ଆଉ କଣ।
ଆମ ଯୋଉ ମୋବାଇଲ ସୁର ଅଜା ତ?
ହଁ, ସେଇ ମୋବାଇଲ ସୁର ଅଜା। ମୋବାଇଲ ସୁର।
ବାବାଜୀ ଚିହ୍ନି ପାରୁନା।
ହଁ, ଚିହ୍ନି ପାରୁନା। ଏ ଆକ ଜନ୍ମ ଅଛି ତମର ଯୋଉ। ଖେଳା ହଉଛି ସେଇଠି, ଆମେ କେତେ କୁଆଡେ କଣ ସେ ବୟସରେ କଣ କରି ଯାଇଛେ।
ହଁ, ସାଙ୍ଗ ହେଇକି ମୁତୁଥିଲେ ନାଇଁ?
ନାଇଁ, ସାଡକୁ ଯାଅନା, ସାଡକୁ ଯାଅନା।
ବୁଢା ଲୋକ ଯାହା ତାଙ୍କୁ ଖୁସି ହେଇଯିବ।
କଣ କହୁଛୁ?
ଦାଦା, ତମେ କଣ ସାର୍ଙ୍କ ସାଙ୍ଗରେ ଆଗରୁ ଚିହ୍ନା ପଡୁଛ?
ହଁ।
ବାବା, କେତେ ବର୍ଷ ସମ୍ପର୍କ?
ଓହୋ, ମୁଁ ବା ଭୁବନେଶ୍ୱର ଗଲି +2 ପାଠ ପଢିବାକୁ, ତ ସେଇଠୁ ତ ଆମର ସମ୍ପର୍କ ଆଉ।
ବାବା, ଆମ ସେଇ ନିଶ୍ଚୟ କରି ଗଲେ।
ତୁ ତୋର ଜନ୍ମ ଥିଲା ସେତେବେଳେ। ଇଏ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କିଛି ଜାଣି ନାଙ୍କ ଜନ୍ମ ଥିଲା।
ଏବେକାର ପିଲା।
ହଁ, ଏ ସେତେବେଳେ ଆମେ କଣ ନାହିଁ କଣ କରି ଯାଇଛେ।
ବିରିୟାନୀ ପଇସା।
ହଁ, କଣ ବିରିୟାନୀ?
ବିରିୟାନୀ ଦାଦା, ଆରେ ମାଗିଖିଆ ପ୍ରକୃତି ଗଲା।
ପଖାଳ ଖା।
ହଁ, ପଖାଳ ଖା।
ବିରିୟାନୀ ବିରିୟାନୀ ହଉଛ।
ହଁ।
ପଖାଳ ଖା, ରେଡ଼ି, ଷଣ୍ଢ ଭଳିଆ ରହିବ।
ସାର୍ ସବୁବେଳେ ପଖାଳ ଖାଆନ୍ତି, ପଖାଳ ଦିବସ ବି ବଢିଆ କିରି ସାର୍ ଇଏ କରନ୍ତି।
ଚୁନା ମାଛ ପଖାଳ ପେଟେ ବାଡ଼େଇ ଦିଅ, ସିଂହ ଭଳିଆ ରହିବ।
ହଁ, ରେଡ଼ି ରେଡ଼ି ରେଡ଼ି।
ଆଉ କଣ, ଆଉ ଟିକେ ସାଦା ପୁଡ଼ିଆ ଫୁଡ଼ିଆ, ପାନ ଫାନ?
ମୁଁ ତ ଗୋଟେ ଡ୍ରପ୍ ବି ଯାଇନି।
ହଁ, ମୁଁ ଏଇ ଥଣ୍ଡା ମଗେଇଛି, ଥଣ୍ଡା ଆସିଲେ।
କାଇ କାଇ?
ଏ ଥଣ୍ଡା ଆଣ, ଏଇ ସାର୍ଙ୍କ ପାଇଁ ଆଣ ଥଣ୍ଡା, ଶୀଘ୍ର ଆଣ।
ଆଣ, ଆଣ।
ମୁଁ ପିଏନି।
ହଁ।
ମୁଁ ପିଏନି।
ଓହୋ।
ମୁଁ ଦେଖିଛି, ସମାଚାର ଦେଖିଛି, ମଉସା ପିଅନ୍ତିନି ବା।
ସେଟା ହଇ ଅନେକ ମୂର୍ଖଙ୍କ ଭଳିଆ କଣ କଥାବାର୍ତ୍ତା କହୁଛୁ? ସମାଚାର କହୁନୁ, କହୁନୁ ନ୍ୟୁଜ୍।
ହଁ, ନ୍ୟୁଜ୍ ନ୍ୟୁଜ୍।
ହଁ?
ରେଡ଼ି ମଉସା, ଟିକେ ଜଷ୍ଟ ଟିକେ ପିଉନାହାନ୍ତି।
ଟିକେ ଟିକେ ଟିକେ।
ଦେହ ପାଇଁ ଭାରି କ୍ଷତି।
ସ୍ଲାଇଟ୍ ସ୍ଲାଇଟ୍ ସ୍ଲାଇଟ୍।
କିଛି ହବନି, ମାରନ୍ତି ରେ।
ରେଡ଼ି।
ସାର୍ଙ୍କର ନିଶା ଦ୍ରବ୍ୟ କିଛି ନାହିଁ।
ନା।
ସମସ୍ତେ ସମସ୍ତଙ୍କୁ ଦିଅ।
ଦିଅ ଦିଅ ଦାଦା, ସେପଟେ ଦଉନ, ସାର୍ଙ୍କ ସାଙ୍ଗରେ ଆଇଛନ୍ତି।
ଏଡ଼େ ଚାଲ ଚାଲ, ଆଉ କିଏ?
ସମସ୍ତଙ୍କୁ ଦିଅ, ଆଉ କିଏ ରହିଲେ?
ମୁଁ ରହିଛି ମଉସା।
ହଁ।
ମୁଁ।
ନେ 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 ନେ।
ଇଏ ସାର୍ ଦାଦାଙ୍କ ପୁଅ ବିକଳିଆଟା କେମିତି ହଉଛି ଦେଖୁନ, ମାଗଣା ପାଇଲେ ବୋପା ପୁଅ ସାର୍ ଦାନ୍ତ ନଗେଇ ଦଉଛନ୍ତି। ନିଅନ୍ତୁ।
ଏବେ ଏଠି
ବୋତଲ ପିଇଦବ। ବଡ଼ାପା, ବଡ଼ାପା ରହିଲେ, ପିଦିଆ ବଡ଼ାପା।